ଜିମ୍ନାଷ୍ଟିକ ସଂଘର ସମ୍ପାଦକଙ୍କ ଏକଛତ୍ରବାଦୀ ନୀତି କାରଣରୁ ଜିଲ୍ଲାର ଉଦୀୟମାନ ତରୁଣ ଖେଳାଳିମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି ଓ ଜିଲ୍ଲାରେ ଜିମ୍ନାଷ୍ଟିକ ଉଧେଇ ପାରୁନାହିଁ ବୋଲି ପୁରୀ ଜିଲ୍ଲା ସ୍କୁଲ ଓ ଝାଡ଼େଶ୍ୱରୀ କ୍ଲବରେ ପ୍ରାକ୍ଟିସ କରୁଥିବା ତରୁଣ ଖେଳାଳିଗଣ ସାଂଘାତିକ ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରି ଖେଳାଳିମାନେ ଜିଲ୍ଲା ସଂଘର ସମ୍ପାଦକଙ୍କ ନାମରେ ଖେଳାଳିମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା, ବାଳିକା ଖେଳାଳିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଥିବା, ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା, ବିଭିନ୍ନ ପ୍ରତିଯୋଗିତା ପାଇଁ ଚୟନ ପ୍ରକ୍ରିୟାରେ ଜାଲିଆତି କରାଯାଉଥିବା ଓ ସମ୍ପାଦକ ମଦ୍ୟପାନ କରି ପ୍ରାକ୍ଟିସ ସ୍ଥଳକୁ ଆସୁଥିବା ଭଳି ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପୂର୍ବ ଚୟନ ପ୍ରକ୍ରିୟାକୁ ଖାରଜ କରାଯାଇ ଜୁନିୟର ନ୍ୟାସନାଲ ପ୍ରତିଯୋଗିତା ନିମନ୍ତେ ସାନି ଖେଳାଳି ଚୟନ କରାଯିବା ନିମନ୍ତେ ଖେଳାଳିମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ପୁରୀ ଜିଲ୍ଲା ସ୍କୁଲରେ ପ୍ରାକ୍ଟିସ୍ କରୁଛି। ଆମକୁ ଡକା ହେଇନି ଓପେନ୍ ଷ୍ଟେଟ୍ ମିଟ୍ ପାଇଁ କି ଆମ ନାଁ ବାହାରିନି ନ୍ୟାସନାଲ୍ ଯିବା ପାଇଁ। ତ ଆମେ ଅନୁରୋଧ କରୁଛୁ କି ଆମ ନାଁ ବାହାରୁ ଆଉ ଆମକୁ ନ୍ୟାସନାଲ୍ ନିଆହଉ। ସବୁ ଯେତିକି ପିଲା ଆମେ ଜିଲ୍ଲା ସ୍କୁଲରେ ପ୍ରାକ୍ଟିସ୍ କରୁଛୁ ଆଉ ଝାଡ଼େଶ୍ୱରୀ କ୍ଲବରେ ପ୍ରାକ୍ଟିସ୍ କରୁଛୁ, ସମସ୍ତେ ଆସୁଛୁ 6 ବର୍ଷ। ଆମେ ଚାହୁଁଛୁ କି ଆମ ନ୍ୟାସନାଲ୍ ପାଇଁ ନାଁ ବାହାରୁ ଆଉ ଆମ ସହିତ ଇନଇକ୍ୱାଲିଟି ନ କରାହଉ। ପ୍ରଦୀପ ସାର୍ ଯେମିତି ସବୁ ପିଲାଙ୍କ ନାଁ ବାହାର କରୁଛନ୍ତି, ଆମର ବି ନାଁ ବାହାର କରାହଉ, ଆମକୁ ବି ସୁଯୋଗ ଦିଆହଉ ଖେଳିବା ପାଇଁ।
ମୋ ନାଁ ସହାୟତା ପ୍ରୀତଲି, ପୁରୀ ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ। ମୁଁ WG କାଲି 27 ତାରିଖ ଥିଲା। କାଲି ଭୁବନେଶ୍ୱରରେ ଷ୍ଟେଟ୍ ମିଟ୍ ଥିଲା, ଓପନ୍ ଷ୍ଟେଟ୍ ମିଟ୍। ଆମକୁ କାଲି ଇନଭିଟେସନ୍ କରେଇନାହାନ୍ତି ସାର୍ମାନେ, ସେପଟୁ ଦେଇନାହାନ୍ତି ଇନଭିଟେସନ୍। ଆମେ ଖେଳିବାକୁ ଯାଇପାରୁନୁ ଜିମ୍ନାଷ୍ଟିକ୍। ଆମେ ଖେଳିବାକୁ ଯାଇପାରୁନୁ, ସେଥିପାଇଁ ଆମକୁ ନ୍ୟାସନାଲ୍ ପାଇଁ ଡକା ହେଇନି। ତ ଆମେ ଦାବିପତ୍ର ରଖିବାକୁ ଆସିବୁ କଲେକ୍ଟର ପାଖରେ। ଆମେ ଆମ ରି ଓପନ୍ ଷ୍ଟେଟ୍ କରିବା ପାଇଁ ଆମେ ଦାବି ରଖିବାକୁ ଆସିଛୁ।